ଦୁହେଁ ଦୁହିଁଙ୍କୁ ଭଲ ପାଇଲେ, ବାରମ୍ବାର ରାତି ମଧ୍ୟ କଟାଇ ଶାରୀରିକ ସମ୍ପର୍କ ରଖିଲେ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ପାଦରେ ଅଡ଼ାଇ ଦେଲା ପ୍ରତାରିକା ପ୍ରେମିକ। ଶେଷରେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଲା ପ୍ରେମିକା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ହଳଧରାବିନ୍ଧା ଗ୍ରାମରେ। ସୂଚନା ମୁତାବକ, ସେହି ଗ୍ରାମର ପ୍ରେମିକ ଜୟନ୍ତ ଭୋଳ ଓ ପ୍ରେମିକା ଅଞ୍ଜନା ପରିଡ଼ା ଦୁହେଁ ଦୁହିଁଙ୍କୁ 12 ବର୍ଷ ହେବ ଭଲ ପାଇ ଆସୁଥିଲେ। ପ୍ରେମିକ ଜୟନ୍ତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ବି ରଖୁଥିଲା। ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲା ଓ ଶାରୀରିକ ସମ୍ପର୍କ ରଖି ଆଜକୁ 6 ଥର ପିଲା ବି ନଷ୍ଟ କରିଥିଲା ପ୍ରେମିକ। ପରେ ପ୍ରେମିକା ବିବାହ କରିବାକୁ ପ୍ରେମିକ ଜୟନ୍ତକୁ କହିବାରୁ ଆଜିକାଲି କହି ଦିନ ଗଡ଼ାଉଥିଲା। ଶେଷରେ ପ୍ରେମିକାର ପରିବାର ଲୋକେ ଏ ବିଷୟରେ ଜାଣିପାରି ସରପଞ୍ଚକୁ ଜଣାଇଥିଲେ। ସରପଞ୍ଚ ଏ ବିଷୟରେ ଜାଣିବା ପରେ ଉଭୟ ପକ୍ଷଙ୍କୁ ଡକାଇ ପଞ୍ଚାୟତରେ ବୈଠକ ବସାଇ 7 ଦିନ ମଧ୍ୟରେ ବିବାହ ପାଇଁ କହିଥିଲେ। ହେଲେ ପ୍ରେମିକ ଓ ତାଙ୍କ ପରିବାର ରାଜି ହୋଇନଥିଲେ। ଶେଷରେ ଅଞ୍ଜନା ଓ ତାଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଶେଷରେ ପ୍ରେମିକା ଓ ପରିବାର ଓ ଗ୍ରାମବାସୀ ଆସି ଭଦ୍ରକ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଅଞ୍ଜନାଙ୍କୁ ନ୍ୟାୟ।
ଘଟଣା କହି ଆମ ଗାଁର ଗୋଟେ ମୁଁ ପିଲାକୁ ଭଲ ପାଉଥିଲି, ତା ନାଁ ଜୟନ୍ତ ବଳ। ଆଉ ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। ଆଉ ଭଲ ପାଇଲା ଭିତରେ ଜୋର ଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ସେ ରଖିଲା। ରଖିଲା ପରେ ମୁଁ ବି ଛଅ ଛଅ ଥର ପ୍ରେଗନେଣ୍ଟ ବି ହେଇସାରିଛି। ପ୍ରଥମ ଯେତେବେଳେ ସେ ନଷ୍ଟ କଲା, ମୁଁ ବି ବାରଣ କରିଥିଲି, କିନ୍ତୁ ସେ ମାନି ନଥିଲା। ଏଇଭଳିଆ ସମ୍ପର୍କ ରଖିଲା। ରଖିଲା ପରେ ସେ ଯେଉଁ ଏମିତି ଛଅ ଥର ନଷ୍ଟ କଲା। କଲା ପରେ ଯେହେତୁ ବୟସ ଆମର ଅଧିକା ହେଇଯାଉଛି, ମୁଁ ଆମ ଘର ଲୋକଙ୍କୁ କହିଥିଲି। ଘର ଲୋକ ଯାଇକି ତାଙ୍କ ଘର ଲୋକଙ୍କୁ ପ୍ରସ୍ତାବ ଦେଇଥିଲେ ବାହାଘର କରିବା ପାଇଁ। ଆଉ ସେ କିଛି ଏ ବିଷୟରେ ଷ୍ଟେପ୍ ନେଲେନି। ତାପରେ ଆମେ ପଞ୍ଚାୟତ ଡାକିଥିଲୁ। ପଞ୍ଚାୟତରେ ଯାଇକି ସେ ପିଲା ବାହାଘର ହେବା ପାଇଁ ବି ରାଜି ହେଇଥିଲା। ପଞ୍ଚାୟତ ବି ଆମକୁ ବାହାଘର କରିବା ପାଇଁ ବି ରାଜି ହେଇଥିଲା। ଯେଉଁ ସେ ବାହାଘର ଯେତେବେଳେ ପଞ୍ଚାୟତ ନ ମାନିଲା, ଆମେ ସେଠୁ ତିହିଡ଼ି ଥାନାକୁ ଗଲୁ। ତିହିଡ଼ି ଥାନାରେ ଯାଇ କେସ୍ ଦେଇଥିଲୁ, କାହିଁକିନା ତା ପୂର୍ବରୁ ମୋତେ ତାଙ୍କ କାକି ମା ପଞ୍ଚାୟତ ଅଫିସରେ ଯେଉଁ ପଳେଇ ଆସିଲୁ, ଥାନାକୁ ଯିବା ପାଇଁ ହେଇଥିଲା, ପଞ୍ଚାୟତ ଅଫିସରୁ ମୋତେ ଡାକିଥିଲେ। ଆଉ ଡାକିକି ତାଙ୍କ କାକି ମା କହିଲେ, ଆଉ ତୁ ପଞ୍ଚାୟତ ଥାନା କୋର୍ଟ କଚେରୀ କେଉଁଠିକି ଯିବା ଦରକାର ନାହିଁ, ଆଉ ତମେ ମୁଁ 10ଟାରୁ 10:30 ଭିତରେ ଆଉ ତମେ ଆସ, ମୋ ସାଙ୍ଗରେ ଆସ, ମୁଁ ତାଙ୍କ ଘରକୁ ନେଇଯିବି। ତାଙ୍କ ଘରକୁ ମୋତେ ନେଇକି ଗଲେ। ନେଇକି ଗଲା ପରେ ତାଙ୍କ ଭଉଣୀ ଅଭିଲିପ୍ସା ବଳ ଆଉ ତାଙ୍କ ମା ଆଉ ତାଙ୍କ କାକି ମା ଆଉ ସେ ପିଲା ଆଉ ତାଙ୍କ ବାପା ତାଙ୍କ ଘରେ ଥିଲେ କ'ଣ ପାଟି ଶୁଭୁଥିଲା, ମୁଁ ଜାଣିନି। ମୋତେ ନେଇକି ଗଲେ। ମୋତେ ଏଇ କଥା ସାନ୍ତ୍ୱନା ଦେଲେ କି ତୁ ଥାନା କୋର୍ଟ କଚେରୀ ଯିବା ଦରକାର ନାହିଁ, ଆମେ 6 ମାସ ଭିତରେ ତୋତେ ବୋହୂ କରିକି ନେଇ ଆସିବୁ। ଏ କଥା କହିଲା ପରେ ସେଇଠୁ ମୋତେ ଗୋଟେ ଜୁସ୍ ଆଣିକି ଦେଲେ। ଆଉ ମୁଁ ସେଇଠୁ ମନା କଲି, ମୁଁ ପିଇବିନି। ତାପରେ ମୋତେ ଜୋର ଜବରଦସ୍ତି ପିଆଇଦେଲେ, ତୋ ଶାଶୁ ଦେଉଛି, ତୁ ପିଇଦେ, 6 ମାସ ପରେ ତ ସିଏ ବୋହୂ କରିକି ତୋତେ ଆଣିବେ। ସେଇଠୁ ମୁଁ ପିଇ ସାରିଲା ପରେ ସେଇଠୁ ମୋତେ କହିଲେ, ଆଉ ନା ମୁଁ କହିଲି ମୁଁ ପଳେଇବି। ଆଉ ତ ପଳେଇବି କହିଲି, ସେଇଠୁ ମୋତେ କହିଲେ ତୁ ଦାଣ୍ଡ ବାଟେ ଯାନା, ଲାଇଟ୍ ଜଳୁଛି, ଆଉ ତୁ ବାଡ଼ି ବାଟେ ଯା। ଆଉ ମୋତେ ବାଡ଼ି ବାଟେ ଛାଡ଼ିଲେ, ମୁଁ ବାଡ଼ି ବାଟେ ଆସିଲି। ଆସିଲା ପରେ ମୁଁ ସେଇଠି କ'ଣ ହେଇଛି କ'ଣ ନାହିଁ ଜାଣିନି, ମୁଁ ସେଇଠି ପଡ଼ିଥିଲି। ମୋତେ ଆମ ଗାଁ ଲୋକ ଖୋଜି ଖୋଜିକି, ଘର ଲୋକ ଖୋଜିକି ଯାଇକି ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ଗାଁ ଲୋକ ଆମେ ଡକେଇକି ମୋତେ ମେଡ଼ିକାଲ ନେଇଥିଲେ। ହଁ, ମେଡ଼ିକାଲ ନେଇଥିଲେ। ତାପରେ ମୋ ଭଉଣୀ ଯାଇକି ଥାନାରେ ଏଫଆଇଆର୍ ଦେଲେ। ତିହିଡ଼ି ଥାନାରେ ଦେଲେ ଏଫଆଇଆର୍। 23/12/2022ରେ ଦେଇଥିଲେ। କି ସେ ଯେଉଁ ମ୍ୟାଡ଼ାମ ମୋର ମେଡ଼ିକାଲରେ ପଡ଼ିଥିଲି, ଆଉ ସେ ଯାଇକି ବୟାନ ନେଇକି ଆସିଥିଲେ ମୋ ପାଖରୁ, କିନ୍ତୁ ବୟାନ ନେଇକି ଆସିଲେଣି, କିନ୍ତୁ କୌଣସି ଷ୍ଟେପ୍ ନେଉନାହାନ୍ତି।
Bureau report, Tumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।